200ରୁ ଅଧିକ ଛାତ୍ରଛାତ୍ରୀ ୟୁନିଭର୍ସିଟିର ଏବଂ ଅନ୍ୟାନ୍ୟ କଲେଜର ଭୁବନେଶ୍ୱରର ଉପସ୍ଥିତ ଥିଲେ ଏବଂ ବହୁ ବୁଦ୍ଧିଜୀବୀ ପ୍ରଫେସର ମଧ୍ୟ ଉପସ୍ଥିତ ଥିଲେ। ସେମିନାର ବହୁ ଶାନ୍ତିଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା ଏବଂ ପ୍ରଫେସର ସୁରଜିତ ମଜୁମଦାର, ଯିଏକି ଆମର ମୁଖ୍ୟ ଅତିଥି ଥିଲେ, ପ୍ରଫେସର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ, ହାଇକୋର୍ଟର ମୁଖ୍ୟ ଜଣେ ବରିଷ୍ଠ ଆଇନଜୀବୀ, ସେ ଥିଲେ ନେକ୍ସଟ ବକ୍ତା ଥିଲେ। ଯେତେବେଳେ ସୁରଜିତ ମଜୁମଦାର ତାଙ୍କର ଡାଇରେକ୍ଟିଭ ପ୍ରିନ୍ସିପାଲ ଅଫ୍ ଷ୍ଟେଟ୍ ପଲିସିରେ ଅର୍ଥନୈତିକ ଦିଗରୁ ବିକାଶ ଯେଭଳି ହେବା କଥା, ଯାହା ସରକାରଙ୍କ ଦାୟିତ୍ୱ, ସେ ସମ୍ପର୍କରେ ସେ କହୁଥିଲେ। ଆର୍ଟିକିଲ ୱାଇଜ୍ ଆର୍ଟିକିଲ ସେ ଆନାଲିସିସ୍ କରୁଥିଲେ, କାହା ବିରୁଦ୍ଧରେ କହୁନଥିଲେ, ସରକାରଙ୍କ ବିରୁଦ୍ଧରେ କହୁନଥିଲେ। ସେ କେବଳ ସମ୍ବିଧାନ ସମ୍ପର୍କରେ ଆଲୋଚନା କରୁଥିଲେ। ଜଣେ ଅର୍ଥନୈତିକ ଦିଗରୁ ସେ ଆଲୋଚନା କରୁଥିଲେ, ଜଣେ ଅର୍ଥନୀତିବିଦ ହିସାବରେ। ସେହି ସମୟରେ ହଠାତ୍ ଆସିକରି ସେ ଚାର୍ଜ କଲେ। ପ୍ରଫେସର ସୁରେନ୍ଦ୍ର ଜେନାଙ୍କର ସେ ହେଉଛନ୍ତି ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ। ଏବଂ ସୁରେନ୍ଦ୍ର ଜେନା ଯେତେବେଳେ ହଠାତ୍ ଅଡ଼ିଏନ୍ସରେ ବସିଥିଲେ, ସେ ତାଙ୍କୁ ଅଟକେଇଲେ, ସେ ଶୁଣିଲେନି। ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ, 93 ବର୍ଷର ଜଣେ ଭାରତବର୍ଷର ଅତି ବରିଷ୍ଠ ବ୍ୟକ୍ତି, ସେ ମଧ୍ୟ ତାଙ୍କୁ ଠେଲିଦେଲେ। ମୁଁ ସେଇଠୁ ଆବାହକ ହିସାବରେ ଯେ ମୁଁ ଡାଏସ୍ରେ ବସିଥିଲି, ମୁଁ ଯାଇକି ତାଙ୍କୁ ମୁଁ କହିଲି, "ଭାଇ, ଇଏ କ'ଣ? ପ୍ରଶ୍ନ ପଚାରିବ ତୁମେ, ପ୍ରଶ୍ନ ପଚାରିବ, ତୁମର ସବୁ ଯଥେଷ୍ଟ ଅଧିକାର ଅଛି, କିନ୍ତୁ କୋଶ୍ଚିନ୍ ଆନ୍ସର ପାଇଁ ଆମର ଟାଇମ୍ ଅଛି।" ନୋ, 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 ଅତ୍ୟନ୍ତ ବାଜେ ଫିଲ୍ଦି ଲାଙ୍ଗୁଏଜ, ତୁ ତା, ଚୋର, ଚୈତାନ, ମାନେ ଗଣ୍ଡଗୋଳ, ଦେଶଦ୍ରୋହୀ, ଏଇଭଳି ସବୁ କଥା କହିକିରି ସେମାନେ ମାଡ଼ି ଆସିଲେ। ଆମେ ଚେଷ୍ଟା କଲୁ ଏବଂ ଆମ ସହିତ ବହୁ ବ୍ୟକ୍ତି ସେଠି ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ସମସ୍ତେ କହିଲେ, "ବାବୁ, ଏମିତି କ'ଣ କରୁଛ? ଏଇ କ'ଣ ଭାଷା ବ୍ୟବହାର କରୁଛ?" ସେ କିଛି ଶୁଣିଲେନି। ସେ ମାନସ ସାହୁ ଜଣେ, ସେ ନିଜକୁ ଆର୍ଏସ୍ଏସ୍ ବୋଲି କହୁଛନ୍ତି। ସେ 2014-15ରେ ବାଣୀବିହାର ଛାତ୍ର ଥିଲେ। ଆମକୁ କହିଲେ ଆମେ ସବୁ ଅଣଛାତ୍ର। ୟେସ୍, ଆମେ 20 ବର୍ଷ, 25 ବର୍ଷ ତଳେ ଛାତ୍ର, ବାଣୀବିହାର ଛାତ୍ର ଥିଲୁ। ଆମେ ବର୍ତ୍ତମାନ ଛାତ୍ର ନୁହଁ, କିନ୍ତୁ ସେ ବି ଅଣଛାତ୍ର ନା। ଆମ ପାଖରେ ପିଜି କାଉନସିଲ୍ ଚେୟାରମ୍ୟାନକୁ ଆମେ ନିମନ୍ତ୍ରଣ ଦେଇଛୁ, ଆମେ ଭାଇସ୍ ଚାନ୍ସେଲରଙ୍କୁ ନିମନ୍ତ୍ରଣ ପଠାଇଛୁ, ଆମେ ରେଜିଷ୍ଟ୍ରରଙ୍କୁ ନିମନ୍ତ୍ରଣ ପଠାଇଛୁ। 15 ଦିନ ଧରିକିରି ଏହି ସେମିନାର ପାଇଁ ପ୍ରସ୍ତୁତି ହେଇଛି, ବିଭିନ୍ନ ଜାଗାରେ ବ୍ୟାନର ଲାଗିଛି। ଏଇଟା କିଛି ଲୁଚାଚୋରା କଥା ନୁହେଁ। ଭାରତ ସମ୍ବିଧାନ ସମ୍ପର୍କରେ ଜାଣିବା ଆମର ଅଧିକାର। ତେଣୁ ଆମେ ସେଇ କାମ କରୁଥିଲୁ। ଆମକୁ କିଛି ଛାତ୍ର ନେତା କ୍ୟାମ୍ପସ୍ ଭିତରେ ଏତେ ଭୟଭୀତ ହେଇ ସେମାନେ ଅଛନ୍ତି, ଆମ କାନରେ ଆସି କହିଲେ, "ଭାଇ, ଆପଣ ଟିକେ ନୀରବ ରହିଯାଆନ୍ତୁ, ସେମାନେ ବାଡ଼େଇ ମାରିଦେବେ, ଆମେ ଏଇଠି ଡରିକି ଅଛୁ।" ବର୍ତ୍ତମାନ ଛାତ୍ର ନେତା ଡରିକି ଅଛନ୍ତି। ବାଣୀବିହାର କ୍ୟାମ୍ପସକୁ ହିଂସାତ୍ମକ କ୍ୟାମ୍ପସରେ ପରିଣତ କରିଛନ୍ତି। ସବୁ ନନ୍ କ୍ୟାମ୍ପସ୍ ହଷ୍ଟେଲକୁ କବ୍ଜା କରି ରଖିଛନ୍ତି। ପୋଲିସ ଅସହାୟତା ପ୍ରକାଶ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଖଣ୍ଡା କାତି ଧରିକି ଆସୁଛନ୍ତି। ତେଣୁ ଆମେ ଡରିଗଲୁ, ଆମକୁ କହିଲେ ମାରିଦେବେ। ତେଣୁ ଝିଅମାନେ ଆସିଥିଲେ, ପୁଅମାନେ ଆସିଥିଲେ। କାର୍ଯ୍ୟକ୍ରମ ସିଟିଜେନ୍ସ ଫୋରମ୍ ଅର୍ଗାନାଇଜ କରୁଥିଲା। କାର୍ଯ୍ୟକ୍ରମ ସମ୍ବିଧାନ ସମ୍ପର୍କରେ। ସିଟିଜେନ୍ସ ଫୋରମ୍। ସିଟିଜେନ୍ସ ଫୋରମ୍ ହେଉଛି ଇଣ୍ଟେଲେକ୍ଚୁଆଲ ଫୋରମ୍। ଭାରତବର୍ଷର ଗଣତନ୍ତ୍ର, ସମ୍ବିଧାନ, ଭାରତବର୍ଷର ଧର୍ମନିରପେକ୍ଷତା ଚର୍ଚ୍ଚା କରିବା ପାଇଁ ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଛାତ୍ର ଅଛନ୍ତି, ଶିକ୍ଷକ ଅଛନ୍ତି, ପ୍ରଫେସର ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ସାମ୍ବାଦିକ ଅଛନ୍ତି। ଅନେକ ସାମ୍ବାଦିକ, ଆପଣମାନଙ୍କ ଭିତରୁ ଅନେକ ସାମ୍ବାଦିକ ଏହାର ମେମ୍ବର ଅଛନ୍ତି। ସେମାନେ ଗଣ୍ଡଗୋଳ କରିବା ପାଇଁ 15 ଦିନ ଧରିକି ପ୍ରସ୍ତୁତି ଚାଲିଛି, କିଛି ସେମାନେ କରିନାହାନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ, ଆସ ଶୁଣ ପ୍ରଫେସର ସୁରଜିତ ମଜୁମଦାରଙ୍କୁ, ପ୍ରଫେସର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀଙ୍କୁ ଶୁଣ ଆସିକିରି। ସେମାନେ ଶୁଣିବା ପାଇଁ ଯାଇନଥିଲେ, ସେମାନେ କୌଣସି ପ୍ରଶ୍ନ ପଚାରିବାକୁ ଯାଇନଥିଲେ। ସେମାନେ ଗଣ୍ଡଗୋଳ କରିକି, ଭାଣ୍ଡାମି କରିକି ବନ୍ଦ କରିବା ପାଇଁ ଯାଇଥିଲେ। ଏବଂ ଯେହେତୁ ଆମେ ଶାନ୍ତିରେ ବିଶ୍ୱାସ କରୁ, ଆମ ପାଖରେ କୌଣସି ଗଣ୍ଡଗୋଳ କରିବା ପାଇଁ ମସୁଦା ନଥିଲା। କିନ୍ତୁ 200ରୁ ଅଧିକ ସମର୍ଥକ ଆମର ଥିଲେ, କିନ୍ତୁ ଆମେ କେହି ପାଟି ଖୋଲିନୁ। ଆମେ ଖାଲି ତାଙ୍କୁ ବନ୍ଦ କରୁଥିଲୁ। ସେ ଆମକୁ ହଠାତ୍ ଗଲେ, ମୋ ସାର୍ଟ ଚିରିଲେ, ପ୍ରଫେସର ସୁରେନ୍ଦ୍ର ଜେନାଙ୍କୁ ବାଡ଼େଇଲେ। ମୋର ସୋଲ୍ଡର ପେନ୍ ହେଉଛି, ଭୀଷଣ ଭାବରେ ପେନ୍ ହେଉଛି। ସେମାନେ ଆମକୁ ବିଧା ଗୋଇଠା ମାରିଦେଲେ, ଆମକୁ ମାରି ଦେଇଥାନ୍ତେ ଆମକୁ। ଆମେ ବଞ୍ଚିଗଲୁ, ପୋଲିସ ବଞ୍ଚେଇ ଦେଲେ। ଆମେ ସେ ଯେଉଁ ମାନସ ସାହୁ ଏବଂ ଅଦର ଗୁନ୍ସ, ସେମାନେ ଛାତ୍ର କେହି ନୁହନ୍ତି, ସବୁ ଅଣଛାତ୍ର। ମାନସ ସାହୁ ନେତୃତ୍ୱରେ ସେମାନେ ଏଇଭଳି କାରଖାନା କରିଛନ୍ତି। ଏବଂ କିଏ ସେ ସୁବ୍ରତ ଅଛନ୍ତି ସେମାନେ, ଆପଣ ସେମାନେ ଆମେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଆଇନ କାରବାଇ କରୁ, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ଏବଂ ସେମାନଙ୍କ ଉପରେ ଦଣ୍ଡବିଧାନ କରାଯାଉ। ବାଣୀବିହାର କ୍ୟାମ୍ପସରୁ ସେମାନଙ୍କୁ ଯେଉଁ ନନ୍ କ୍ୟାମ୍ପସ୍ ଷ୍ଟୁଡେଣ୍ଟ ମାନେ, ନନ୍ ଷ୍ଟୁଡେଣ୍ଟ ମାନେ ସେଠି ଯାଇପାରିବେ, କିନ୍ତୁ ଗଣ୍ଡଗୋଳ କରିବା ପାଇଁ ଯାଇପାରିବେନି। ଆମେ ସେଠି ଯାଇତୁ ସେମିନାର କରିବା ପାଇଁ ଆମେ କରୁଥିଲୁ, ଆମେ ଗଣ୍ଡଗୋଳ କରିନଥିଲୁ। ସେମାନେ ସେମିନାର କରନ୍ତୁ, ତାଙ୍କ ଆଦର୍ଶ ସମ୍ପର୍କରେ ପ୍ରଚାର କରନ୍ତୁ, ତାଙ୍କ ନୀତି ସମ୍ପର୍କରେ ପ୍ରଚାର କରନ୍ତୁ, କିନ୍ତୁ ଅନ୍ୟମାନଙ୍କ ଉପରେ ଗଣ୍ଡଗୋଳ, ଯେଉଁମାନେ ତାଙ୍କ କଥା ବିରୋଧ କରୁଛନ୍ତି, ତାଙ୍କୁ କିନ୍ତୁ ବାଡ଼େଇବେ କେମିତି? ସେମାନେ ଛାତ୍ର ବିଜେଡ଼ିକୁ ବାଡ଼ଉଛନ୍ତି, ସେମାନେ ଛାତ୍ର କଂଗ୍ରେସକୁ ବାଡ଼ଉଛନ୍ତି, ସେମାନେ ଏଆଇଏସ୍ଏଫ୍କୁ ବାଡ଼ଉଛନ୍ତି, ସେମାନେ ଏସ୍ଏଫ୍ଆଇକୁ ବାଡ଼ଉଛନ୍ତି। ଲ କଲେଜରେ ଏସ୍ଏଫ୍ଆଇ ଉପରେ ଆକ୍ରମଣ ହେଉଛି, ୟୁନିଭର୍ସିଟିରେ ଛାତ୍ର ବିଜେଡ଼ି ଉପରେ ଆକ୍ରମଣ ହେଉଛି। What is this? What is goes on in this country? A country କ'ଣ ଖାଲି ଆର୍ଏସ୍ଏସ୍, ବିଜେପି ମାନଙ୍କର? ବିଜେପିର ଜଣେ କାଉନସିଲର କ୍ୟାଣ୍ଡିଡେଟ୍, କର୍ପୋରେଟର କ୍ୟାଣ୍ଡିଡେଟ୍ ହେଇଥିଲା, ସେ ଅଛି। ଏଇଟା କ'ଣ ଦାଦାଗିରି ମାରୁଛନ୍ତି?
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.